ଚଳିତ କ୍ରିକେଟ ଦିନିକିଆ ବିଶ୍ୱକପରେ ଗତ 3 ଦିନରେ ଦ୍ୱିତୀୟ ବିପର୍ଯ୍ୟୟ। ବ୍ୟାଗି ଗ୍ରୀନ୍ ଆର୍ମିକୁ ମାତ୍ ଦେଇଛି ଅରେଞ୍ଜ ଆର୍ମି। ରବିବାର ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଆଫଗାନିସ୍ତାନ 69 ରନ୍ରେ ହରାଇ ପ୍ରଥମ ବିପର୍ଯ୍ୟୟ ଘଟାଇଥିଲା। ପୁଣି ମଙ୍ଗଳବାର ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ବା ପ୍ରୋଟିଜ୍କୁ 38 ରନ୍ରେ ଧରାଶାୟୀ କରି ଇତିହାସ ରଚିଛି ନେଦରଲ୍ୟାଣ୍ଡସ୍। ଫଳରେ ଗତବର୍ଷ ଟି-20 ବିଶ୍ୱକପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟକୁ ଦୋହରାଇଛି ନେଦରଲ୍ୟାଣ୍ଡସ୍ ଚଳିତ ବିଶ୍ୱକପରେ। ଏହା ନେଦରଲ୍ୟାଣ୍ଡସର ବିଶ୍ୱକପରେ ତୃତୀୟ ବିଜୟ। 2003ରେ ନାମିବିଆ, 2007ରେ ସ୍କଟଲ୍ୟାଣ୍ଡ ପରେ 2023ରେ ପ୍ରୋଟିଜ୍କୁ ଧୂଳି ଚଟାଇଛି ଡଚ୍। ମଙ୍ଗଳବାର ହିମାଚଳ ପ୍ରଦେଶର ଧର୍ମଶାଳା ସ୍ଥିତ ଏଚ୍ପିସିଏ ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ର ପଞ୍ଚଦଶ ମ୍ୟାଚ୍ରେ ଟସ୍ ଜିତି ଫିଲ୍ଡିଂ ନେଇଥିଲା ଦକ୍ଷିଣ ଆଫ୍ରିକା। ବର୍ଷା ବାଧକ ସାଜିବାରୁ ମ୍ୟାଚ୍କୁ 50 ଓଭରରୁ 43 ଓଭରକୁ କମାଇ ଦିଆଯାଇଥିଲା। ପ୍ରାରମ୍ଭରୁ ଶାଣିତ ବୋଲିଂ କରି ମାତ୍ର 82 ରନ୍ରେ ନେଦରଲ୍ୟାଣ୍ଡସ୍ 5ଟି ୱିକେଟ୍ ପକାଇ ଦେଇଥିଲା ବ୍ୟାଗି ଗ୍ରୀନ୍ ଆର୍ମି। ତେବେ ଅଷ୍ଟମ ୱିକେଟ୍ରେ ନେଦରଲ୍ୟାଣ୍ଡସର ୱିକେଟ୍ ରକ୍ଷକ ଅଧିନାୟକ ସ୍କଟ୍ ଏଡୱାର୍ଡସ ଓ ଅଲରାଉଣ୍ଡର ଭାନ୍ ଡର ମେର୍ୱଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ 36 ବଲ୍ରେ 64 ରନ୍ର ଭାଗିଦାରୀ ହୋଇଥିଲା। ଏଡୱାର୍ଡସ 69 ବଲ୍ରେ ଆକ୍ରମଣାତ୍ମକ ଢଙ୍ଗରେ 10 ଚୌକା ଓ ଗୋଟିଏ ଛକା ସହ 78 ରନ୍ କରିଥିଲେ। ସେହିପରି ମେର୍ୱ 19 ବଲ୍ରେ 3 ଚୌକା ଓ ଗୋଟିଏ ଛକା ସହ ବିସ୍ଫୋରକ 29 ଏବଂ ଆର୍ୟନ ଭଟ୍ଟ ମାତ୍ର 9ଟି ବଲ୍ରେ 3ଟି ଛକା ସହ ଦ୍ରୁତ 23 ରନ୍ କରିଥିଲେ। ଫଳରେ ନେଦରଲ୍ୟାଣ୍ଡସର ନିର୍ଦ୍ଧାରିତ 43 ଓଭରରେ 8 ୱିକେଟ୍ ହରାଇ 245 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଲ୍ୟୁଙ୍ଗି ଏନଗିଡି, ମାର୍କୋ ଜାନସେନ୍, କାଗିସୋ ରବାଡା ଦୁଇଟି ଲେଖାଏଁ ଏବଂ ଗେରାଲ୍ଡ କୋଏତଜି ଏବଂ କେଶବ ମହାରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ 246 ରନ୍ର ଟାର୍ଗେଟ୍ ପାଇଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 44 ରନ୍ରେ 4ଟି ୱିକେଟ୍ ପଡ଼ିବାରୁ ବ୍ୟାକଫୁଟ୍ରେ ରହିଥିଲା ପ୍ରୋଟିଜ୍। ତେବେ ପଞ୍ଚମ ୱିକେଟ୍ରେ ଡେଭିଡ୍ ମିଲର ଓ ହେନରିକ୍ କ୍ଲାସେନଙ୍କ ମଧ୍ୟରେ 45 ରନ୍ର ଭାଗିଦାରୀ ହେବାରୁ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ନେଦରଲ୍ୟାଣ୍ଡସ ବୋଲରଙ୍କ ଘାତକ ବୋଲିଂ ଯୋଗୁଁ ନିୟମିତ ୱିକେଟ୍ ପଡ଼ିବାରୁ ମ୍ୟାଚ୍ ବଞ୍ଚାଇ ପାରିନଥିଲା ଦକ୍ଷିଣ ଆଫ୍ରିକା। ମିଲର 43, ମହାରାଜ 40, କ୍ଲାସେନ୍ 28 ଓ କୋଏଜି 22 ରନ୍ କରିଥିଲେ। ନେଦରଲ୍ୟାଣ୍ଡସ ପକ୍ଷରୁ ଲୋଗାନ ଭାନବିକ୍ 3ଟି, ମେର୍ୱ, ପଲ୍ ଭାନ୍ ମିକ୍ରେନ୍ ଓ ବାସ୍ ଡେ ଲିଡେ ଦୁଇଟି ଲେଖାଏଁ ଏବଂ କଲିନ୍ ଆକରମ୍ୟାନ୍ ଗୋଟିଏ ୱିକେଟ୍ ନେଇଥିଲେ। 78 ରନ୍ କରିଥିବା ଓ 3ଟି କ୍ୟାଚ୍ ନେଇଥିବା Edwards man of the match ବିବେଚିତ ହୋଇଥିଲେ। Bureau report, NNS Odia.